ବିଶ୍ୱାସ କରିବେନି, ମୋ ମନ କଥା କେହି ବୁଝିପାରୁନାହାନ୍ତି, କେବଳ ଦି ଜଣ ବୁଝିପାରୁଛନ୍ତି।
ପୁଣି ଆଉ ଜଣେ କିଏ?
ଜଣେ ତ ହେଲା ଆପଣ, ଆପଣ ଲିଷ୍ଟରେ ଏକ ନମ୍ବର ଅଛନ୍ତି। ଆଉ ଜଣେ ହେଲେ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ, ଦି ଜଣ ମନ କଥା ବୁଝିପାରୁଛନ୍ତି, ଆଉ କେହି ମନ କଥା ବୁଝିପାରୁନାହାନ୍ତି।
କିଏ ଠିକ କିଏ ଭୁଲ ଜଣା ପଡ଼େନି। ଠିକ ସେମିତି ମୋର ଗୋଟିଏ ଭୁଲ ଆଜି ମୁଁ ସମସ୍ତଙ୍କ ଆଗରେ ଅପରାଧୀ ପାଲଟି ଯାଇଛି।
ସାଇ ବାବୁ।
ବାଲ୍ମୀକି, କଥା କଣ କି, ଏଇପଟେ ଯାଉଥିଲି, ଭାବିଲି ତମ ସହିତ ଟିକେ ଦେଖା ହେଇଚାଲିଛି।
ଆସ୍ତେ ମାନେ ତ ଖାଲି ହାତରେ ଜମା ଆସିନଥିବେ ନା, କଣ ଆଣିଛନ୍ତି ମୋ ପାଇଁ?
ହଁ? ନାଇଁ, ସେ କଥା କଣ, ଏମିତି ଦେଖା କରିବାକୁ ପଳେଇ ଆସିଲି, ସେମିତି କିଛି ଆଣିନି।
ନା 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 ନା, ଜମା ଖାଲି ହାତରେ ଆସିନଥିବେ, କଣ ଆଣିଛନ୍ତି କୁହନ୍ତୁ ମତେ।
ହଁ?
ସତ କଥା, ହଁ।
କଥାଟା ଶୁଣିବ ନା ପଇସା ଦେବ?
ଖାଇଛି, ଆଗ ଦେଇଦେଲେ ଖେଳ ହବ ଆଗକୁ ଆଉ। ବିଶ୍ୱାସ କରିବେନି, ମୋ ମନ କଥା କେହି ବୁଝିପାରୁନାହାନ୍ତି, କେବଳ ଦି ଜଣ ବୁଝିପାରୁଛନ୍ତି।
ପୁଣି ଆଉ ଜଣେ କିଏ?
ଜଣେ ତ ହେଲା ଆପଣ, ଆପଣ ଲିଷ୍ଟରେ ଏକ ନମ୍ବର ଅଛନ୍ତି। ଆଉ ଜଣେ ହେଲେ ନାଣ୍ଡୁ ବାବୁ। ନାଣ୍ଡୁ ବାବୁ, ଦି ଜଣ ମନ କଥା ବୁଝିପାରୁଛନ୍ତି, ଆଉ କେହି ମନ କଥା ବୁଝିପାରୁନାହାନ୍ତି।
ଆଚ୍ଛା, ଆଉ ଶୁଣ, କଥାଟା ସମାଧାନ ହେଇକି ଯାଇଛି।
ଆଜ୍ଞା।
ଯଦି ସମାଧାନ ହେଇଗଲା, ତାହେଲେ ଏ ମାସରେ ଆମ ଚୁକ୍ତି ସରିଯିବ। ହଁ, ତମ ନାଣ୍ଡୁ ବାବୁ ତମ ଚୁକ୍ତି କରିବେ। ଆଉ ଶୁଣ, ଯଦି ସମାଧାନ ନହେଲା,
ଲା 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 ଲା।
ଏ ଖେଳ ଏମିତି ଚାଲିବ।
ବିଶ୍ୱାସ କରିବେନି, ସେ ମୋ କଥା ମାନୁନଥିଲା, ତା ହାତ ଗୋଡ଼ରେ ବେଡ଼ି ପକେଇକି ସେ ଘର ଭିତରେ ତାକୁ ବନ୍ଦ କରି ରଖିଛି। ଗୋଟିଏ ରୁଟି ଗୋଟିଏ ଡାଲମା ଖାଇବା ପାଇଁ ଦଉଛି। ଆପଣ ଯେମିତି କହିବେ ସେମିତି ହବ।
ବେଳେ ବେଳେ ସେ ଆମ ଘର ଆଡ଼େ ଚାଲି ଆସୁଛି।
ଆଉ ଯିବ। ଟଙ୍କା ଆସି ପହଞ୍ଚିଲା, ଏଇନା ପୁଣି ମାସେ ଭିତରେ ରହିବ, କୁଆଡ଼େ ଯିବନି, ଆସିଛି।
ସୀମାର ମା ମୋତେ କଥା ଦେଇଛନ୍ତି, ଦେଖିବା, ଆଉ କିଛି ଦିନ ଅପେକ୍ଷା କରିଯିବା।